ଓଡିଶା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରା କେନ୍ଦୁଝରରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ରୋଜାଲିନ ହତ୍ୟା ମାମଲା ସହ ତେନ୍ତୁଳାପଶି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଶୁଣିଲେ ମହିଳାମାନଙ୍କ ସହ ଜଡ଼ିତ ଅଭିଯୋଗର ସମାଧାନ ଏବଂ ଜିଲ୍ଲା ସ୍ତରରେ ଶୀଘ୍ର ସମାଧାନ ସୁନିଶ୍ଚିତ କରିବା ପାଇଁ ଶୁକ୍ରବାର ଦିନ ଓଡିଶା ରାଜ୍ୟ ମହିଳା କମିଶନର ଏକ କ୍ୟାମ୍ପ କୋର୍ଟ ଶୁଣାଣି କେନ୍ଦୁଝର ଜିଲ୍ଲାପାଳଙ୍କ ଦରବାର ହଲରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାମ୍ପ କୋର୍ଟରେ ସଦସ୍ୟ ଶ୍ରୀମତୀ ପ୍ରତିଭା ଶତପଥୀ, ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ପ୍ରଭା ଧାନ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ମିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କମିଶନଙ୍କ ନିର୍ଦ୍ଦେଶରେ ସମନ୍ୱୟ ଏବଂ କାର୍ଯ୍ୟାନ୍ୱୟରେ ସହାୟତା କରିବା ପାଇଁ ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଭାରତୀ ସାହୁ, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ଚନ୍ଦ୍ରକାନ୍ତି ଜେନା, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସହଯୋଗ କରିଥିଲେ। କ୍ୟାମ୍ପ କୋର୍ଟରେ ମୋଟ 21ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ତନ୍ମଧ୍ୟରୁ 14ଟି ମାମଲାରେ ପକ୍ଷ ହାଜର ହୋଇଥିଲା। ସେଥିମଧ୍ୟରୁ ସାତଟି ମାମଲାରେ ଉଭୟ ପକ୍ଷ, ପାଞ୍ଚଟି ମାମଲାରେ କେବଳ ଆବେଦନକାରୀ ଏବଂ ଦୁଇଟି ମାମଲାରେ କେବଳ ବିପରୀତ ପକ୍ଷ ହାଜର ହୋଇଥିଲେ। ଶୁଣାଣି ପରେ ଚାରୋଟି ମାମଲା ଘଟଣାସ୍ଥଳରେ ଆପୋଷ ସମାଧାନ କରାଯାଇଥିଲା। ଦୁଇଟି ମାମଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା ଏବଂ ଗୋଟିଏ ମାମଲା ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ପଠାଯାଇଥିଲା। ପାଞ୍ଚଟି ମାମଲାରେ ପରବର୍ତ୍ତୀ ତାରିଖରେ ହାଜର ହେବା ପାଇଁ ପକ୍ଷମାନଙ୍କୁ ନୂତନ ନୋଟିସ୍ ଜାରି କରାଯାଇଥିଲା। ସମ୍ପୃକ୍ତ ପକ୍ଷଙ୍କ ଅସହଯୋଗ ଯୋଗୁଁ ଦୁଇଟି ମାମଲା ପ୍ରତ୍ୟାହାର କରାଯାଇଥିଲା। ଏହା ସହିତ କ୍ୟାମ୍ପକୋର୍ଟ ସମୟରେ କମିଶନ ଦୁଇଟି ନୂତନ ମାମଲା ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ, ଓଡିଶା ରାଜ୍ୟ ମହିଳା କମିଶନର କ୍ୟାମ୍ପକୋର୍ଟ ଜିଲ୍ଲାସ୍ତରରେ ଅଭିଯୋଗ ସମାଧାନ ପାଇଁ ଏକ ସୁଗମ ଏବଂ ପ୍ରଭାବଶାଳୀ ମଞ୍ଚ ପ୍ରଦାନ କରି ଉତ୍ପୀଡ଼ନର ଶିକାର ହେଉଥିବା ମହିଳାମାନଙ୍କୁ ସହଜରେ ନ୍ୟାୟ ପ୍ରଦାନ କରିବାର ଲକ୍ଷ୍ୟ ରହିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।